ପକାଇବା ଯେଉଁ ସମୟରେ ବଳଙ୍ଗା ଛାତ୍ରୀ ଜଳିବା ଘଟଣାରେ ଆଇନ ମନ୍ତ୍ରୀ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଏ ସମୟର ବଡ଼ ଖବର, ଛାତ୍ରୀଙ୍କୁ ତୁରନ୍ତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏ ସମୟର ବଡ଼ ଖବର, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଥିବା ଖବର ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଘଟଣାସ୍ଥଳରେ ତନାଘନା କରୁଛନ୍ତି ସାଇଣ୍ଟିଫିକ ଟିମ୍ ଏବଂ ତଦନ୍ତ ଚାଲିଛି। ଦୋଷୀଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୁରୀ ଏସପି ଘଟଣାସ୍ଥଳରେ ରହି ଅନୁଧ୍ୟାନ କରୁଥିବା କଥା ମଧ୍ୟ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ସମୟର ବଡ଼ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଘଟଣାକୁ ନେଇ ସମସ୍ତେ ସମ୍ବେଦନଶୀଳ ରହିବା ସହିତ ତୁରନ୍ତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଯେଉଁ ସ୍ଥାନରେ ଘଟିଥିଲା ସେହି ସ୍ଥାନରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଝିଅ ଜଣଙ୍କୁ ଚିକିତ୍ସା କରୁଛନ୍ତି। ଗୌତମ।
ନିହାତି ଭାବରେ ଘଟଣାସ୍ଥଳରେ ତନାଘନା ମଧ୍ୟ ସାଇଣ୍ଟିଫିକ୍ ଟିମ୍ କରୁଛି ଏବଂ ପୁରୀ ଏସ୍ପି ମଧ୍ୟ ତାଙ୍କ ଅନୁଧ୍ୟାନ ବର୍ତ୍ତମାନ ସମୟରେ ସେ ସ୍ଥାନରେ ଜାରି ରହିଛି, ତାଙ୍କ ଅଧ୍ୟକ୍ଷତାରେ ଅନୁଧ୍ୟାନ ଜାରି ରହିଛି। ତା ସହିତ ସେ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଥିବା ନେଇ ଯାହା ଆଇନ ମନ୍ତ୍ରୀ ବର୍ତ୍ତମାନ ସମୟରେ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ତୁରନ୍ତ କେମିତି ଗିରଫ କରାଯିବ ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ଆମେ ଲଗାତାର ଭାବେ ସେଇ ଚିତ୍ର ଉପରେ ନଜର ରଖୁଥିଲୁ, ଯେଉଁ ବ୍ରେକିଂ ନ୍ୟୁଜ୍ ଗୁଡ଼ିକ ସାମ୍ନାକୁ ଆସୁଛି ତାହା ଦେଖାଉଛୁ। କିନ୍ତୁ ଯେଉଁ ଘଟଣାସ୍ଥଳରେ ପୀଡ଼ିତା ଜଣଙ୍କୁ ଜାଳି ଦିଆଯାଇଥିଲା ସେ ସ୍ଥାନରେ ବର୍ତ୍ତମାନ ସମୟରେ ଡଗ୍ ସ୍କ୍ୱାଡ୍, ଇଏ ହେଉଛି ସେଇ ସ୍ଥାନର ଚିତ୍ର, ପୋଡ଼ି ହୋଇଯାଇଛନ୍ତି ପୀଡ଼ିତା, ଅର୍ଥାତ୍ ଯେତେବେଳେ ତାଙ୍କୁ ନିଆଁ ଲଗାଯାଇଥିଲା ସେହି ପ୍ରତ୍ୟକ୍ଷଦର୍ଶୀଙ୍କ ଘରର ଚିତ୍ର ଏବଂ ତାଙ୍କୁ କେମିତି ନିଆଁ ଛଡ଼ାଇବା ପରେ, ନିଆଁ ଲିଭାଇବା ପରେ ତାଙ୍କୁ ପାଣି ଦିଆଯାଉଛି, ବିଛଣାରେ ବିଛାଯାଉଛି ଏବଂ କେମିତି ତାଙ୍କୁ ପବନ ଲାଗିପାରିବ ସେଥିପାଇଁ ବନ୍ଦୋବସ୍ତ କରାଯାଉଛି। ଗାଁ ଲୋକ ସେଠି ଗୋଟିଏ ପ୍ରକାର ସମସ୍ତେ ପହଞ୍ଚି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଗୋଟିଏ ଅଟୋ ପହଞ୍ଚୁଛି, ଅଟୋ ପହଞ୍ଚିବା ପରେ ତାଙ୍କୁ ସେ ସ୍ଥାନରୁ ନିଆଯାଉଛି। ଇଏ ସ୍ଥାନ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ପୀଡ଼ିତା ଜଣଙ୍କୁ ଜାଳି ଦିଆଯାଇଥିଲା ଏବଂ ସେଠାରୁ ପାଖାପାଖି 50 ମିଟର ପର୍ଯ୍ୟନ୍ତ ସେ ଚାଲି ଚାଲି ଆସି ଜଣଙ୍କ ଘରକୁ ଆସି ପାଣି ମାଗିଲେ, ସମ୍ପୂର୍ଣ୍ଣ କଥା କହିଲେ ଯେ ଗାଡ଼ିରେ 3 ଜଣ ଥିଲେ ଏବଂ ତାଙ୍କୁ ଉଠାଇ ନେଇ ମୁହଁରେ କପଡ଼ା ବାନ୍ଧି ତାଙ୍କୁ ଗୋଟିଏ ସ୍ଥାନକୁ ନିଆଗଲା, ସେ ସ୍ଥାନରେ ତାଙ୍କୁ ନିଆଁ ଲଗାଇ ଦିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ ଫେରାର ହୋଇଗଲେ। ଇଏ ପୁରା ଘଟଣା ଭିତରେ ଆଉ କ'ଣ କ'ଣ ଘଟଣା ରହିଯାଇଛି କିମ୍ବା ଛପି ଯାଇଛି, ଯେଉଁ କଥା ପୀଡ଼ିତା ଜଣକ କହିପାରି ନାହାନ୍ତି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କାରଣରୁ କହିପାରି ନାହାନ୍ତି, ତାହା ହୁଏତ ପୋଲିସ ତଦନ୍ତ କରି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟତାର ସହିତ ଏକଥା ମଧ୍ୟ କହିପାରିବ ଯେ ପୁରା ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, କାହିଁକି ସେ ଛାତ୍ରୀ ଜଣଙ୍କୁ ଏମାନେ ଟାର୍ଗେଟ କଲେ, କାହିଁକି ସେ ନିଛାଟିଆ ସ୍ଥାନରେ ନିଆଁ ଲଗାଇଲେ, କାହିଁକି ସେମାନେ ହଠାତ୍ ଫେରାର ହୋଇଗଲେ। ଇଏ ପୁରା ସ୍ପଷ୍ଟ ଚିତ୍ର ହୁଏତ ଆଉ କିଛି ସମୟ ପରେ ଆସିଯାଇପାରେ ବୋଲି ଏ ପ୍ରକାର ଗୋଟିଏ ପ୍ରକାର ଆଶା କରାଯାଇପାରିବ। କିନ୍ତୁ ସରକାର ଏହାକୁ ଅଧିକ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ଏବଂ ଏଫ୍ଏମ୍ କଲେଜର ଛାତ୍ରୀ ଯେତେବେଳେ ନିଆଁ ଲଗାଇ ଦେଇଥିଲେ, ସେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କୁ ଯେଉଁଭଳି ସୁବିଧା ଯୋଗାଯାଇଥିଲା, ଯେଉଁଭଳି ଚିକିତ୍ସା କରାଯାଉଥିଲା ଏବଂ ଏ କ୍ଷେତ୍ରରେ ମଧ୍ୟ ଯଦିଓ ସିଏ 90ରୁ 95 ପଡ଼ିଯାଇଥିଲେ ଏବଂ ଏମ୍ସ ପକ୍ଷରୁ ବର୍ତ୍ତମାନ ସମୟରେ କୁହାଯାଇଛି ଯେ ଇଏ 70% ପାଖାପାଖି ପଡ଼ିଯାଇଛନ୍ତି। ତେଣୁ ସୁବିଧା ସୁଯୋଗ ଏବଂ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅଛି। ଏକଥା ମଧ୍ୟ ଆଶା କରାଯାଇପାରିବ ଯେ ଖୁବ୍ ଶୀଘ୍ର ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହୁଛି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମନ୍ତ୍ର ଆଲୋଚନା କରିଛନ୍ତି। ଅନ୍ୟପଟେ ଏମ୍ସ ପରିସରରେ ଏହାକୁ ନେଇ ବିରୋଧୀ ଗୋଟିଏ ପ୍ରକାର ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି, ରାଜ୍ୟରେ ବାରମ୍ବାର କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି ସେ କଥାକୁ ନେଇ ମଧ୍ୟ ଯାହା ବିରୋଧୀ ଟାର୍ଗେଟ କରିଛନ୍ତି। ଦୁଇଟି ଚିତ୍ର ଆଜିକା ଦିନରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଏମ୍ସ ପରିସରରେ ପୀଡ଼ିତା ଭର୍ତ୍ତି ହେବା, ବିରୋଧୀ ଟାର୍ଗେଟ କରିବା, ପ୍ରଶ୍ନ ଉଠାଇବା, ଅନ୍ୟପଟେ ଡଗ୍ ସ୍କ୍ୱାଡ୍ ସେ ଘଟଣାସ୍ଥଳରେ ରହିବା, ତାର ଚିତ୍ର ମଧ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି ବଳଙ୍ଗାରେ ଘଟଣାସ୍ଥଳରେ।
ଗୌତମ, ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ ଯେ ଏମ୍ସ ସମ୍ମୁଖରେ ଏମ୍ସ ତରଫରୁ ଗୋଟିଏ ବଡ଼ ସୂଚନା ଦିଆଯାଇଛି ଯେ ଏମ୍ସ ଗେଟ୍ ପାଖରେ ଆପଣମାନେ ଭିଡ଼ ଜମେଇ ପାରିବେ ନାହିଁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଏମ୍ସ ତରଫରୁ କୁହାଯାଇଛି, କାରଣ ହସ୍ପିଟାଲ ଭିତରେ ଅନେକ ରୋଗୀ ରହିଛନ୍ତି, ସେଇଥିପାଇଁ ସେଇ ସ୍ଥାନରେ ପବ୍ଲିକ ଗ୍ୟାଦରିଂ ହେଇପାରିବ ନାହିଁ। ରାଜନୈତିକ ଦଳଗୁଡ଼ିକୁ ଇନଡାଇରେକ୍ଟଲି ପରୋକ୍ଷ ରୂପରେ ସେଇ ସ୍ଥାନରୁ ଉଠିବା ପାଇଁ କୁହାଯାଇଛି, କାରଣ ଆମେ ଯଦି ଦେଖିବା ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଅନେକ କର୍ମୀ ସେଇ ସ୍ଥାନରେ ରହିଛନ୍ତି, ବସିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏମ୍ସ ତରଫରୁ ସେମାନଙ୍କୁ ଅନୁରୋଧ କରାଯାଇଛି ଯେ ସେଇ ସ୍ଥାନରୁ ଉଠିଯିବା ପାଇଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେଉଁ ଲଟକା ଲେଖାଯାଇଛି, ସେଥିରେ ଲେଖାଯାଇଛି, "Considering the fact that there are many patient inside hospital", ଅନେକ ଗୁଡ଼ିଏ ରୋଗୀ ହସ୍ପିଟାଲ ଭିତରେ ରହିଛନ୍ତି, ସେଇଥିପାଇଁ ହସ୍ପିଟାଲର ପ୍ରିମାଇସେସରେ ପବ୍ଲିକ ଗ୍ୟାଦରିଂ ବା ଲୋକମାନେ ରୁହନ୍ତୁ ନାହିଁ, ପାଟିତୁଣ୍ଡ କରନ୍ତୁ ନାହିଁ। "Producing noise is not advisable." ସେଇ ସ୍ଥାନରେ ପାଟିତୁଣ୍ଡ କରିବା କେବେ ବି ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ଏହା ରୋଗୀଙ୍କର ଶରୀର ଉପରେ ପ୍ରଭାବ ପକାଇପାରେ ବୋଲି ସେମାନେ କହିଛନ୍ତି ଏବଂ